ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ରଥ ଖଳା। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳି ସତ୍ତ୍ୱେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ସେବକ। ତିନି ରଥର ଚକ, ଏହା ସହିତ ଚଉତା, ନିରାଡ଼ି, ଖମ୍ବି ଏବଂ ଗୁଜ ତିଆରି ଚାଲିଛି। ଶ୍ରୀକ୍ଷେତ୍ର ଭଉଁରୀ ପରେ ପରେ ରଥର ଗୟଳ ନିର୍ମାଣ ହେବା କଥା। ଅଖ, ଗୟଳ ଏବଂ ଦଣ୍ଡା ନିର୍ମାଣ ପାଇଁ 40 ଫୁଟିଆ କାଠକୁ ଅପେକ୍ଷା କରିଛନ୍ତି ରଥ ନିର୍ମାଣକାରୀ। ତିନି ରଥର ମୋଟ 12ଟି ନିରାଡ଼ି ନିର୍ମାଣ ଚାଲିଛି। ସେହିଭଳି ରଥଖଳାରେ ଭୂଇଁର ଚଉ କାଠ ତିଆରି ଚାଲିଛି। ପ୍ରତି ରଥର 12ଟି ଚଉତା କରି ମୋଟ 36 ଚଉତା କାଠ ପ୍ରସ୍ତୁତ ହୁଏ। ତିନି ରଥର 42ଟି ଚକ ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ଗୁଜ ନିର୍ମାଣରେ ବ୍ୟସ୍ତ ଅଛନ୍ତି। ମୁଗୁର ଏବଂ ନିହଣ ମୁନରେ ଚାଲିଛି ସିଂହ ବରାଳ ମୂର୍ତ୍ତି ଖୋଦେଇ।
ଚକ ଗୁଡ଼ିକ ଶେଷ ପର୍ଯ୍ୟାୟ କାମ ଚାଲିଛି। ଆଉ ପ୍ରତ୍ୟେକ ରଥର ଦୁଇଟି ଲେଖେ ଚକ ଅଛି, କାରଣ ପହି ଆସିବା ଟିକେ ଅସୁବିଧା ହେଉଛି। ପହି ଆସିଲେ ସେ ଚକ ଯୋଡ଼ିକ ହେଲା ପରେ ସମ୍ପୂର୍ଣ୍ଣ 42ଟି ଚକ ନିର୍ମାଣ ଶେଷ ହେବ। ତାପରେ ଅଖ କାମ, ଯେଉଁ ନାହକ ଅଖ ଗୋଟିଏ ଲେଖେ ଭଉଁରୀ ଟିକେ ଡେରା ହେଇଥିଲା, ଦୁଇଟି ଚକ ନାହକ ଅଖ ଗୋଟିଏ, ତ ଅନ୍ୟ ଅଖ ଗୁଡ଼ିକ ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା, ଏଗୁଡ଼ିକ ସବୁ ତା କାର୍ଯ୍ୟ ଚାଲିବ। ତା ଦଣ୍ଡା କାର୍ଯ୍ୟ ମଧ୍ୟ ଚାଲିବ। ୟା ଆମର ରଥ ଚକ ସାଙ୍ଗରେ ଆମର ଯେଉଁ ଚଉତା, ପାର୍ଶ୍ୱ ମୁହାଁଟ, ନିରାଡ଼ି, ଗୁଜ, ଜଳଯନ୍ତ୍ରର କାମ ମଧ୍ୟ ଶେଷ ହୋଇଗଲାଣି। କୁଡ଼ୁକା ଏଗୁଡ଼ିକ କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ହୋଇଗଲାଣି। ଏସବୁ କାର୍ଯ୍ୟ, ଚଉତା କାର୍ଯ୍ୟ ଚାଲିଛି, ପାର୍ଶ୍ୱ ମୁହାଁଟି କାର୍ଯ୍ୟ ଚାଲିଛି, ଏସବୁ ହଣା କାର୍ଯ୍ୟ ଗୋଟେ ଚାଲିଛି। ଚକ ଦୁଇଟି ଲେଖେ ଅଛି, ସେଟା ସରିବା ଉପରେ ହେଲେ ପରେ ଆମର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମର ଯେଉଁ ଅଛି ଶୀତଳଷଷ୍ଠୀ, ତା ଯଥେଷ୍ଟ ସମୟ ପୂର୍ବରୁ ଆମେ ଚକ ଅଖ ଡେରିଆ ନୀତି ସମ୍ପନ୍ନ କରିବୁ ବୋଲି ଲକ୍ଷ୍ୟ ରଖୁଛୁ।
ଆମର ତ ବର୍ତ୍ତମାନ ଏଇନା ଆମର ଆଠଟି କାମ ସରିଛି, ତାପରେ ନଅଟି କାମ ପଡ଼ିବ। ବର୍ତ୍ତମାନ ଆମର ସିଂହ ବେରାଳ ଚାଲିଛି, କଣ ଗୁଜ କୁହାଯାଏ ୟାକୁ, କଣ ଗୁଜ ହିଁ ଚାଲିଛି ଆମ କାର୍ଯ୍ୟ। ୟା ପରେ ଚାଲିବ ପଟାଗୁଜ, ତାପରେ ଚାଲିବ ନାଟକଟ ଚାଲିବ, ତାପରେ ଚାଲିବ ମୁହାଁଟି ଅଛି, ସିଂହାସନ ଅଛି, ଚାର ପର୍ଚା ଅଛି, ବହୁତ ପ୍ରକାର ଜିନିଷ ଆମର ବାକି ଅଛି।